ସିଏ ବିଏ ପାସ୍ କରିଛି।
ଆରେ,
କାଇଁ ତମେ ବୋପା ପୁଅ
ତମ ମୁହଁରୁ ନୁହେଁ, ତମ ଭଉଣୀର ମୁହଁରୁ ଶୁଣିବାକୁ ଚାହେଁ।
କହିଲେ ମା, କହ।
ହଁ, ମୁଁ ବିଏ ପାସ୍ କରିଛି।
ଏ ସିଦ୍ଧାର୍ଥ, ତୋର କିଛି କହିବାର ଅଛି?
ମୋର କିଛି ନାହିଁ ମା, ତମ ଡିସିଜନ ମୋ ପାଇଁ ଫାଇନାଲ।
ଓକେ। ଆଚ୍ଛା ମା, ହାତ ଦେଖେଇଲୁ। ଏ ନିର୍ବନ୍ଧ ମୁଦିଟା ତୋ ହାତରେ ପିନ୍ଧେଇ ଦେଇ ମୋ ଘର ବୋହୂ ହେବାର ସ୍ୱୀକୃତି ମୁଁ ତୋତେ ଦେଇଯିବି। ହାତ ଦେଖା। ଆରେ, ହାତ ଦେଖା। ଆରେ, କି ବୋକି ଝିଅଟା। ଡାହାଣ ହାତ କଣ ଦେଖୁଛୁ? ବାଁ ହାତ ଦେଖା, ଦେଖା। କହିଲ, ଆଜିକାଲି ପିଲା ହେଇ କୋଉ ହାତ ଦେଖେଇବ ବି ତା ଦେଖା। ଆରେ
ପିଲାଟି ଦିନରୁ ମୋ ଏ ହାତଟା ପୋଲିଓ ରୋଗରେ ବିକଳାଙ୍ଗ ହେଇଯାଇଛି। ଆପଣମାନେ ସମସ୍ତେ କୁହନ୍ତୁ, ଭିନ୍ନକ୍ଷମ ଝିଅମାନେ କଣ ବାହା ହେଇପାରିବେନି? ସେମାନଙ୍କୁ କଣ ଶାଶୁଘର ଯିବା ମନା? ବେଦିରେ ବସିବା ମନା?
ଓକିଲ! ତମେ ଏସବୁ କଥା ଜାଣିନଥିଲ ନା କାହାରିକୁ ନ ଜଣେଇବା ପାଇଁ ମୋଟା ଆକାରରେ ଲାଞ୍ଚ ନେଇଛ?
ଓ, ମତେ ଲାଗିଲେ କଣ ହବ ମୁଁ କିଛି ବୁଝିପାରୁନି। ଇଏ ତମେ ତ ଉପରଟା ଦେଖିଲ, ମୁଁ ସେଇ ଉପରେ ଦେଖିଲି। ସତେ ଆଜିକାଲି ଯୋଉ ଲେଡିସ୍ କେସ୍ ଅନେଇ ଦେଲେ ରେପ୍ କେସ୍, ତା ଭିତରଟା ମକା ତମେ ସିନା ଲୁଗା ଟେକି ଦେଖିଲ, ମୁଁ କଣ ଦେଖିଥାନ୍ତି?
I, shut up! ତମ ଭଳି ଡାକ୍ତରୀ ମଧ୍ୟସ୍ଥିମାନଙ୍କୁ ବିଶ୍ୱାସ କରି ମୋ ଭଳି ଅନେକ ଲୋକ ଠକିଛନ୍ତି। ଶୁଣ, ମୋର ଆମେରିକା ଫେରନ୍ତା ପୁଅ ଗୋଟେ ଭିନ୍ନକ୍ଷମ ଝିଅକୁ କେବେ ବି ବାହା ହେଇପାରିବନି।
ନାଇଁ ନାଇଁ ରାଣୀମା, ଆପଣ ସେମିତି କୁହନ୍ତୁନି। ଆପଣ ସେମିତି କହି ମୋ ଝିଅର ହସ ଖୁସିକୁ ଛଡ଼େଇ ନିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ରାଣୀମା, ଆପଣଙ୍କର ବନ୍ଧୁ ବାନ୍ଧିବାକୁ ଆମେ ଆଖିରେ ଆଖିଏ ସ୍ୱପ୍ନ ଦେଖୁ। ମୋ ବାପା ସିଦ୍ଧାର୍ଥ ବାବୁଙ୍କୁ ବାହା ବୋଇଲେ ତା ପାଦ ତଳେ ଲାଗୁନି। ଆପଣ ତାକୁ ଏମିତି କହି ଚାଲିଗଲେ ସେ ଆତ୍ମହତ୍ୟା କରିଦେବ। ଆପଣ ଆମକୁ ଟିକେ ଦୟା କରନ୍ତୁ ରାଣୀମା, ଦୟା କରନ୍ତୁ।
ତମ ଭଉଣୀର ଖୁସି ପାଇଁ ମୋ ପୁଅର ଭବିଷ୍ୟତ ମୁଁ ନଷ୍ଟ କରିପାରିବିନି। ସିଦ୍ଧାର୍ଥ, ମୋ ସାଙ୍ଗରେ ଘରକୁ ଚାଲ।
ରୁହ ମାମା। ଥରେ ଗୋଟେ ଭିନ୍ନକ୍ଷମ ଝିଅ ହେଲେ ବି ତା ମନରେ କେତେ ଆଶା, କେତେ ସ୍ୱପ୍ନ। ଯେକୌଣସି ପିଲା ହେଲେ ତାକୁ ନିଶ୍ଚୟ ମ୍ୟାରେଜ କରିବ। ହେଲେ ମୁଁ ଗୋଟେ ଆଧୁନିକ ଝିଅକୁ ମ୍ୟାରେଜ ନ କରି ଯଦି ଗୋଟେ ଭିନ୍ନକ୍ଷମ ଝିଅକୁ ମ୍ୟାରେଜ କରେ, ସେଇଟା ହବ ମୋ ଜୀବନର ଗୋଟେ ଆଦର୍ଶ। ତମେ କହିଲ ମାମା, ବାହାଘର ପରେ ତାଙ୍କ ଅବସ୍ଥା ଯଦି ଆମ ଘରେ ହେଇଥାନ୍ତା, ଆମେ କଣ ତାଙ୍କ ଘରୁ ବାହାର କରିଥାନ୍ତୁ? ବାବା, ଏ ଝିଅକୁ ମ୍ୟାରେଜ କରିବା ପାଇଁ ମୋ ମନରେ ଟିକେ ହେଲେ ବି ଆପତ୍ତି ନାହିଁ। ପ୍ଲିଜ ମାମା, ପ୍ଲିଜ, ଝିଅର ହାତରେ ତମେ ନିର୍ବନ୍ଧ ମୁଦ୍ରା ପିନ୍ଧେଇ ଦିଅ।
ପୁଅ ଯାହାକୁ ନେଇ ସାରା ଜୀବନ ସଂସାର କରିବ, ସିଏ ଯେତେବେଳେ ରାଜି ଅଛନ୍ତି, ଆପଣ କାହିଁକି ମନା କରୁଛନ୍ତି? ଏ ଦେଖନ୍ତୁ, ଠିକ ସ୍ୱୟଂ ମାନେ ସ୍ୱୟଂ ଜଗନ୍ନାଥ ବି ଆସି ପହଞ୍ଚି ଯାଇଛନ୍ତି। ସେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୋ ଝିଅ ଧରା ହାତରେ ଆପଣ ନିର୍ବନ୍ଧ ମୁଦି ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ।